Hi friends, welcome to our YouTube channel Superior Exam. I hope all are doing well. ଆଶା କରିବି ସମସ୍ତେ ଭଲରେ ଥିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣଙ୍କର ବର୍ତ୍ତମାନ ଯେଉଁ ରିସେଣ୍ଟଲି ଏକ୍ଜାମ୍ ସରିଯାଇଛି, ASO exam, ଯେଉଁଟାକି ଆପଣଙ୍କର ବହୁତ ପିଲା ଭଲ କରିଥିବେ ମୋର ଆଶା କରି। ତ ତା ସହିତ ପ୍ରଥମେ ଆଜି କିଛି କ୍ୱେଶ୍ଚନ୍ର ଆନ୍ସର୍ କରିବା, ଯେଉଁଟାକି ASO ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍। ଯେଉଁମାନେ କ୍ୱେଶ୍ଚନ୍ ଆନ୍ସର୍ ଦେଇଥିବେ, ଟିକେ ମ୍ୟାଚ୍ କରିଦେବେ। ଆଶା କରି ସମସ୍ତେ ଭଲ କରିଥିବେ ବୋଲି। ତ ଚାଲନ୍ତୁ ଫାଷ୍ଟ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଦ୍ୱିକର୍ମକ କ୍ରିୟାରେ ସାଧାରଣତଃ କେଉଁ କର୍ମ ଗୌଣ? ଆପଣ ଜାଣିଛନ୍ତି ଦ୍ୱିକର୍ମକ କ୍ରିୟାରେ କେଉଁଟା ଗୌଣ? ଗୋଟେ ହେଲା ଗୌଣ କର୍ମ, ଆଉ ଗୋଟେ ହେଲା ମୁଖ୍ୟ କର୍ମ। ତ ଫାଷ୍ଟ ଦେଖିବା ଗୌଣ କର୍ମ କେଉଁଟା। ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ପ୍ରାଣୀବାଚକଟା ହେଉଛି ଗୌଣ କର୍ମ, ଆଉ ମୁଖ୍ୟ କର୍ମ ବେସିକାଲି ଥାଏ ଅପ୍ରାଣୀବାଚକ। ତେଣୁ ରାଇଟ୍ ଆନ୍ସର୍ ହେଲା ଗୌଣ କର୍ମ ଯେଉଁଟା ପ୍ରାଣୀବାଚକ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍, ସର୍ବନାମରେ ବିଭକ୍ତିଯୁକ୍ତ ହୋଇ ପରିବର୍ତ୍ତିତ ହୋଇଥିବା ପଦକୁ ଡ୍ୟାସ୍ କୁହାଯାଏ। ସର୍ବନାମରେ ବିଭକ୍ତିଯୁକ୍ତ ହୋଇ ବା ବିଭକ୍ତି ଆଡ଼୍ ହେଇକି ଯେଉଁ ପରିବର୍ତ୍ତିତ ହୋଇଥିବା ପଦକୁ ଡ୍ୟାସ୍ କୁହାଯାଏ। ପରିବର୍ତ୍ତିତ ଆକୃତି, ମିଶ୍ର ଆକୃତି, ଯୌଗିକ ଆକୃତି ନା ତିର୍ଯ୍ୟକ ଆକୃତି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ସମସ୍ତେ ଜାଣିଛନ୍ତି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଯୌଗିକ ଆକୃତି, ଯେଉଁଟାକି ଅପସନ୍ ନମ୍ବର ସି। ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିବା, ନହେଲେ ତ ଟାଇମ୍ ଲେଟ୍ ହେବ। ତ କେଉଁ କ୍ରିୟାପଦଟି ପ୍ରଥମ ପୁରୁଷ, 103 ନମ୍ବର କ୍ୱେଶ୍ଚନ୍ ହେଲା, କେଉଁ କ୍ରିୟାପଦଟି ପ୍ରଥମ ପୁରୁଷ ଏକବଚନ ଓ ତୃତୀୟ ପୁରୁଷ ଏକବଚନ କ୍ଷେତ୍ରରେ ପ୍ରଯୁଜ୍ୟ? ତ ଆପଣ ଯଦି ଦେଇଛି, ଏଇ କ୍ରିୟାପଦ ଗୁଡ଼ିକ ଦେଇଛି, ତ କେଉଁଟା ପ୍ରଥମ ପୁରୁଷ ଏକବଚନ ଲାଗିବ କି ଆଇଦର ନଚେତ୍ ତୃତୀୟ ପୁରୁଷ ଏକବଚନ ମଧ୍ୟ ଲାଗିପାରିବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଆପଣଙ୍କର ଖେଳୁଛି। ତେଣୁକରି ରାଇଟ୍ ଆନ୍ସର୍ ଆପଣଙ୍କର ମୁଁ ଖେଳୁଛି, ସେ ଖେଳୁଛି, ଦୁଇଟା ଯାକ ଲାଗିଲା କି ନାହିଁ? ପ୍ରଥମ ପୁରୁଷ ଲାଗିଲା, ଦ୍ୱିତୀୟ ପୁରୁଷ, ସରି, ପ୍ରଥମ ପୁରୁଷ, ତୃତୀୟ ପୁରୁଷ, ଫାର୍ଷ୍ଟ ପର୍ସନରେ ଆଉ ଗୋଟେ ହେଲା ଥାର୍ଡ଼ ପର୍ସନରେ, ଦୁଇଟା ଯାକ ଲାଗୁଛି। ତେଣୁକରି ରାଇଟ୍ ଆନ୍ସର୍ ଆପଣଙ୍କର ହେଲା ଖେଳୁଛି। ନେକ୍ସଟ ଦେଖିବା, ନିମ୍ନଲିଖିତ ପଦ ଗୁଡ଼ିକ ମଧ୍ୟରୁ କେଉଁଟି ବୈଦେଶିକ ଅବ୍ୟୟଯୁକ୍ତ ପଦ? ଏ ଯେଉଁ ପଦ ଦେଇଛି, ସେ ଭିତରୁ କେଉଁଟା ବୈଦେଶିକ ଅବ୍ୟୟଯୁକ୍ତ ପଦ? ଫାର୍ଷ୍ଟ ହେଲା ଫିରୋଜ ଅପସନ୍ ଦେଇଛି, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଦେଖିବା। ସେକେଣ୍ଡ ଅପସନ୍ ହେଲା ସଠିକ୍, ଥାର୍ଡ଼ ଅପସନ୍ ହେଲା ସଜୁର, ଫୋର୍ଥ ଅପସନ୍ ବା ଡି ହେଲା ବେଢଙ୍ଗ। ତ ରାଇଟ୍ ଆନ୍ସର୍ ଆପଣଙ୍କର ବେଢଙ୍ଗ। ବେଢଙ୍ଗଟା ହେଲା ଆପଣ ବୈଦେଶିକ ଅବ୍ୟୟଯୁକ୍ତ ପଦ ହେଉଛି ବେଢଙ୍ଗ। ନେକ୍ସଟ ଦେଖିବା, ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷିତ କରେ, ଏହି ବାକ୍ୟରେ କେଉଁ ପଦ କର୍ତ୍ତାକାରକ? ଯେଉଁ ଜାଣିଛନ୍ତି ମାଧ୍ୟାକର୍ଷଣ ଶକ୍ତି ଯେଉଁଟାକି ଆପଣ ସମସ୍ତ ଦ୍ରବ୍ୟକୁ ପୃଥିବୀ ଉପରକୁ ଆକର୍ଷିତ କରିଥାଏ। ତ ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷିତ କରିଥାଏ, ଏହି ବାକ୍ୟରେ କେଉଁ ପଦ ହେଉଛି କର୍ତ୍ତାକାରକ? କର୍ତ୍ତାକାରକ କେଉଁଟା? ତ ଆପଣ ରାଇଟ୍ ଆନ୍ସର୍ ହେବ କର୍ତ୍ତାକାରକ, ରାଇଟ୍ ଆନ୍ସର୍ ହେଉଛି ମାଧ୍ୟାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଶକ୍ତି ହେଉଛି ରାଇଟ୍ ଆନ୍ସର୍, ହେଲା କି? ନେକ୍ସଟ ଦେଖିବା, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ଅନ୍ୱୟ ନଥାଏ ତାହା ଡ୍ୟାସ୍। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ନଥାଏ ତାହା ଡ୍ୟାସ୍। କର୍ତ୍ତାକାରକ, କର୍ମକାରକ, ସମ୍ବନ୍ଧ ପଦ। ରାଇଟ୍ ଆନ୍ସର୍ ଆପଣଙ୍କର ସମ୍ବନ୍ଧ ପଦ ବା ସି। ନେକ୍ସଟ ଦେଖନ୍ତୁ, ଜଲ୍ଦି ଜଲ୍ଦି ଦେଖିବା, ନହେଲେ ତ ଟାଇମ୍ ନେବ ଅଧିକ ସମୟ ନେଲେ ଆମେ ଶୀଘ୍ର ସାରିବା। ତ ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ, ଏହି ବାକ୍ୟରେ ଧରି ପଦ କେଉଁ କ୍ରିୟାକୁ ବୁଝାଉଛି? ସୈନ୍ୟମାନେ ଅସ୍ତ୍ର ଧରିକି କୋଉଠି ଗଲେ? ଯୁଦ୍ଧକୁ ଗଲେ। ତ କ'ଣ କଲେ ଯାଇକି ଯୁଦ୍ଧ କଲେ? ତ ସେଇଠି ଅନୁସାରେ ଧରିଟା ରହିଛି, ଧରିଟା କେଉଁ ପଦକୁ ସୂଚାଉଛି ବା କେଉଁ ପଦ, ଧରି ପଦ କେଉଁ କ୍ରିୟାକୁ ବୁଝାଉଛି? କେଉଁ କ୍ରିୟା ନା ସମାପିକା, ଅସମାପିକା, ଦ୍ୱିକର୍ମକ ନା କେଉଁଟି ନୁହଁ? ସୈନ୍ୟମାନେ ଯୁଦ୍ଧ ଧରିକି ଅସ୍ତ୍ରକୁ ଯାଇଛନ୍ତି, ତାପରେ କିନ୍ତୁ କ'ଣ କରିଛନ୍ତି ସେଟା ଦେଇନି, ତେଣୁକରି ଏଇଟା ହେଲା ଅସମାପିକା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। 107 ଗଲା, ଦେଖିବା 108। ପିଲାମାନେ ପଢ଼ୁଥିବେ, ପିଲାମାନେ ପଢ଼ୁଥିବେ, ଉକ୍ତ ବାକ୍ୟରେ ପଢ଼ୁଥିବେ କେଉଁ କାଳ ସୂଚକ? ପିଲାମାନେ ଅଲରେଡ଼ି ପଢ଼ିକି ସାରି ଦେଇଛନ୍ତି ନା, ଅନୁମାନିକ ବର୍ତ୍ତମାନ କ'ଣ ହେବ? ରାଇଟ୍ ଆନ୍ସର୍ ଦେଖ, ବିଶୁଦ୍ଧ ବର୍ତ୍ତମାନ, ଆନୁମାନିକ ବର୍ତ୍ତମାନ, ସମ୍ଭାବ୍ୟ ବର୍ତ୍ତମାନ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ? ରାଇଟ୍ ଆନ୍ସର୍ ଆପଣଙ୍କର ଅନୁମାନିକ ବର୍ତ୍ତମାନ, ଅପସନ୍ ନମ୍ବର ବି। ପିଲାମାନେ ପଢ଼ୁଥିବେ ନା, ତେଣୁକରି ସେଟା ଅନୁମାନିକ ବର୍ତ୍ତମାନ। ନେକ୍ସଟ ଦେଖିବା 109, ଯାହା ସମ୍ବନ୍ଧରେ କୌଣସି କଥା କୁହାଯାଏ ତାହା ଡ୍ୟାସ୍ ହେବ। ଯାହା ସମ୍ବନ୍ଧରେ କୌଣସି କଥା କୁହାଯାଇଥିବ, ଯାହା ଉପରେ କୁହାଯାଇଥିବ, ତେଣୁ ଏଇଟା ବିଧେୟ ହେବ ନା ଉଦ୍ଦେଶ୍ୟ ନା କ୍ରିୟା ନା କ୍ରିୟାର ବିବର୍ଦ୍ଧକ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଆପଣଙ୍କର ଉଦ୍ଦେଶ୍ୟ, ତେଣୁକରି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ସମ୍ବନ୍ଧ ପଦ ସହିତ କେଉଁ ବିଭକ୍ତି ଯୋଗ ହୁଏ? ଚତୁର୍ଥୀ, ଷଷ୍ଠୀ, ସପ୍ତମୀ ନା ପ୍ରଥମ? ଏଇଟା ସମସ୍ତେ ଜାଣିଛି, ସମ୍ବନ୍ଧ ପଦ ମାନେ ଷଷ୍ଠୀ ବିଭକ୍ତି, ଏଠି କ'ଣ ପଚାରିବା କିଛି ନାହିଁ। ରାଇଟ୍ ଆନ୍ସର୍ ସି ବି।
ରାଇଟ୍ ଆନ୍ସର୍ ଆପଣ ବି। ନେକ୍ସଟ ଦେଖିବା, ଖେଳିବେ କ୍ରିୟାପଦର ବିକିରଣ ଚିହ୍ନିତ କର। ଖେଳିବେ ଯେଉଁ କ୍ରିୟାପଦଟି ଦେଇଛି ତାହାର ବିକିରଣ ଚିହ୍ନିତ କର। ଖେଳିବେର ଏଠି ଦେଖ, ଖେଳ ଆଉ ଖେଳୁ, ଖେଳ ଆଉ ଖେଲ ଦେଇଛି, ତ ଆଉ ଦୁଇଟା ଦେଇଥିବ, ଆଉ ଦୁଇଟା ଅପସନ୍ ହେଲା ଇବ୍ ଆଉ ଏ। ରାଇଟ୍ ଆନ୍ସର୍ କେଉଁଟା ହେବ? ଖେଳିବାଟା ବିକିରଣ କଲେ ଏଇ କ୍ରିୟାପଦର କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ଆପଣଙ୍କର ଇବ୍। ନେକ୍ସଟ ଦେଖିବା, କେଉଁଟି ଗୁଣବାଚକ ବିଶେଷ୍ୟ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁଟା ଗୁଣବାଚକ ବିଶେଷ୍ୟ? ଏଇଠି ଜାଣି ହେଉଛି ସମସ୍ତେ। ତ କେଉଁଟା? ଲୀନ, ପୂର୍ଣ୍ଣ, ଧୈର୍ଯ୍ୟ, ମୁକ୍ତ। ଗୁଣ କେଉଁଟା? ଧୈର୍ଯ୍ୟଟା ହେଉଛି ଗୁଣ। ତ ରାଇଟ୍ ଆନ୍ସର୍ ଅପସନ୍ ସି। 113, ଡ୍ୟାସ୍ କ୍ରିୟାପଦର ପୁରୁଷ ବଚନ ଜଣାପଡ଼େ। ଡ୍ୟାସ୍ରୁ କ୍ରିୟାପଦର ପୁରୁଷ ବଚନ ଜଣାପଡ଼େ। କାଳ, ଧାତୁ, ପ୍ରତ୍ୟୟ ନା ବିଭକ୍ତି? କାଠରୁ? ରାଇଟ୍ ଆନ୍ସର୍ ଆପଣଙ୍କର, ରାଇଟ୍ ଆନ୍ସର୍ ନିହାତି ଜାଣିଛେ ସମସ୍ତେ, କ'ଣ ଏଠୁ? ପ୍ରତ୍ୟୟରୁ କ୍ରିୟାର, ସରି ଗୋଡ଼ ଉଡ଼ିଗଲା, ପ୍ରତ୍ୟୟରୁ କ୍ରିୟାପଦର ପୁରୁଷ ବଚନ ଜଣାପଡ଼େ। ତେଣୁ ରାଇଟ୍ ଆନ୍ସର୍ ସମସ୍ତେ କହିପାରିବେ ନା ନାଇଁ? ପ୍ରତ୍ୟୟ। ନେକ୍ସଟ ଦେଖିବା, ସମ୍ବୋଧ ପଦ ପୂର୍ବ, ସରି, ସମ୍ବୋଧନ ପଦର ପୂର୍ବରେ ଅଥବା ପରେ ଅବ୍ୟୟ ପଦ ଲାଗେ। ଭୁଲ ନା କେବେ ଲାଗେ ନାହିଁ ନା ଠିକ୍ ନା କେଉଁଠି ନୁହଁ? ସମ୍ବୋଧ ପଦ ପୂର୍ବରୁ ଅଥବା ପରେ ଅବ୍ୟୟ ପଦ ଲାଗେ, କେବେ ଲାଗେ? ଏଇଟା ଆନ୍ସର୍ ହେଲା ଭୁଲ, ଲାଗେନି ହେଲା। ନେକ୍ସଟ ଦେଖିବା, 115, କୌଣସି କାରକକୁ କ୍ରିୟାପଦ ନ ମିଳିଲେ ତାହା ଡ୍ୟାସ୍ ବଳରେ ଅନ୍ୟ କ୍ରିୟାପଦ ସହିତ ସମ୍ପୃକ୍ତ ହୋଇଯାଏ। କୌଣସି କାରକକୁ କ୍ରିୟାପଦ ନ ମିଳିଲେ ତାହା ଡ୍ୟାସ୍ ବଳରେ ଅନ୍ୟ କ୍ରିୟାପଦ ସହିତ ସମ୍ପୃକ୍ତ ହୋଇଥାଏ। କର୍ତ୍ତା, ଅବ୍ୟୟ, କ୍ରିୟା ବିଶେଷଣ ନା ବିଭକ୍ତି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଆପଣଙ୍କର କ୍ରିୟା ବିଶେଷଣ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କେଉଁଠି ଯୌଗିକ ବାକ୍ୟ? ଏଇଟା ସମସ୍ତେ କରିପାରିବେ, ଏଇଟା ନିହାତି କରିପାରିବେ ସମସ୍ତେ। କେଉଁଠି ଯୌଗିକ ବାକ୍ୟ? ଯୌଗିକ ବାକ୍ୟ କେଉଁଟା ନା ଯେଉଁଠି ଓ ଏବଂ ଥିବ, ନାଇଁ କି? ବେସିକାଲି ଆମେ ଜାଣିଛେ ଯୌଗିକ ବାକ୍ୟ ତ ଦୁଇଟି ସରଳ ବାକ୍ୟ ଓ ଏବଂ ମାତ୍ର କିମ୍ବା ଦେଖି ଯଦି ଯୋଗ କରାଥାଏ ତାହେଲେ ସେଇଟା ଆମ ଯୌଗିକ ବାକ୍ୟ। ତ ଦେଖ, ତୁମେ ଯଦି ପୁରୀ ଯିବ ମୋ ପାଇଁ ମହାପ୍ରସାଦ ଆଣିବ। ଯଦି ଯିବ, ଯଦି ଯିବ ଅଛି, ତେଣୁ ଇଏ ରଙ୍ଗ ଆନ୍ସର୍। ନେକ୍ସଟ ଦେଖିବା, ତୁମେ ଯଦି ପୁରୀ ଯିବଟା ହେବନି। ନେକ୍ସଟ ଦେଖିବା, ଯେଉଁ ଲୋକ ନ୍ୟାୟପରାୟଣ ତାକୁ ନ୍ୟାୟ ଦେଇ ରକ୍ଷା କରେ। ନା, ଇଏ ବି ହେବନି। ଆପଣ ମୋ କଥା ନ ଶୁଣନ୍ତୁ ତଥାପି ମୁଁ କହିବି, ଏଇଟା ବି ହେବନି। ରାଇଟ୍ ଆନ୍ସର୍ ଏଇଟା ହେବ। ଦେଖ, ଏବଂ ଲାଗିଛି। ଗୋବିନ୍ଦ ବାବୁ ଗୋଟିଏ କଥା ଭାବୁଛନ୍ତି, ଗୋଟେ ଗଲା ସରଳ ବାକ୍ୟ, ଇଏ ଗୋଟେ ଦୁଃଖିତ ହେଉଛନ୍ତି, ଏ ଦୁଇଟା ମିଶିକି ଯୌଗିକ ବାକ୍ୟ ହେଇଗଲା। ନେକ୍ସଟ ଦେଖିବା, ରାଇଟ୍ ଆନ୍ସର୍ ହେଲା ସି। ନେକ୍ସଟ ଦେଖିବା, କେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ, ଡ୍ୟାସ୍ କ୍ରିୟାପଦ କୁହାଯାଏ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ, ଯେଉଁ କ୍ରିୟାପଦଟା ବିଶେଷ୍ୟ ଆଉ ବିଶେଷଣ ଶବ୍ଦରୁ ଗଠିତ ହୋଇଥିବ ତାକୁ କ'ଣ କୁହାଯିବ? ତାକୁ ଡ୍ୟାସ୍ କ୍ରିୟାପଦ କୁହାଯିବ। ମିଶ୍ର, ଅମିଶ୍ର ନା ପ୍ରେରଣାର୍ଥକ ନା ନାମଧାତୁ? ରାଇଟ୍ ଆନ୍ସର୍ ହେବ ଆପଣଙ୍କର ନାମଧାତୁ। ନାମଧାତୁ ହେଲା। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୁଏ ତାକୁ ନାମଧାତୁ କ୍ରିୟାପଦ କୁହାଯାଏ। ନେକ୍ସଟ ଦେଖିବା, ପବନ ଧୀରେ ବହୁଛି, ବଢ଼ୁଛି, ପବନ ଧୀରେ ବହୁଛି, ବହୁଛି କେଉଁ ଧରଣର କ୍ରିୟାପଦ? ଏଠି ଜାଣି ହେଉଛି ସମସ୍ତେ। କେଉଁ ଦିଗକୁ ବହୁଛି କି ଜଣେଇ ନା, ତେଣୁକରି ଏଠି କ'ଣ ହେଇଗଲା? ଅକର୍ମକ ହେଇଯିବ। ପବନ କେଉଁ ମାନେ କେଉଁ ଦିଗକୁ ବସି, ଧୀରେ ବହୁଛି କି ଜୋରରେ ବହୁଛି, କୁଆଡ଼େ ବହୁଛି କି ଜଣାପଡ଼ୁନି, ତେଣୁ ଅକର୍ମ, କର୍ମ ନାହିଁ, ଅକର୍ମକ। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ବି। ନେକ୍ସଟ ଦେଖିବା, ଋଷିମାନେ ବଣର ଫଳମୂଳ ଆହାର କରୁଥିଲେ। ଉକ୍ତ ବାକ୍ୟରେ ଯୌଗିକ କ୍ରିୟା ଚିହ୍ନିତ କର। ଋଷିମାନେ ବଣରେ ବା ବଣର ଫଳମୂଳ ଆହାର କରୁଥିଲେ, କେଉଁଟା ରାଇଟ୍ ଆନ୍ସର୍? 119। ବଣର ଫଳମୂଳ ଆହାର କରୁଥିଲେ କ'ଣ କହିଛି ନା ଉକ୍ତ ବାକ୍ୟ ଯୌଗିକ କ୍ରିୟା, କ୍ରିୟା ମାନେ ଜାଣିଛି ଆହାର କରୁଥିଲେ, କରୁଥିଲେ, ତେଣୁ ରାଇଟ୍ ଆନ୍ସର୍ କରୁଥିଲେ, ଅପସନ୍ ନମ୍ବର ଡି। ପରସ୍ପର ଅନୁନୟ, ସରି, ପରସ୍ପର ଅନ୍ୱୟର ଉପଯୋଗୀ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ନାମ କ'ଣ? ନାମ ଡ୍ୟାସ୍। ପରସ୍ପର ଅନୁନୟ ଦୁଇ ବା ତତୋଧିକ, ପରସ୍ପର ଅନୁନୟ ଥିବ ଆଉ ଦୁଇ ତାଠୁ କିମ୍ବା ତାଠୁ ଅଧିକ ଶବ୍ଦକୁ ଏକ ପଦରେ ପରିଣତ କରିବା ନାମ କ'ଣ? ସନ୍ଧି ନା ସମାସ ବାକ୍ୟ ନା ପଦାନ୍ୱୟ ନା ସମାସ? ରାଇଟ୍ ଆନ୍ସର୍ ଜାଣିଛ ସମସ୍ତେ, କ'ଣ ହେବ? ପଦ। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ସମାସ, ଅପସନ୍ ନମ୍ବର ଡି।
118 ଗଲା, 121। ଅନ୍ତା। ଅନ୍ତା ଡ୍ୟାସ୍ କାଳସୂଚକ ପ୍ରତ୍ୟୟ। ନିତ୍ୟ ପ୍ରବୃତ୍ତ ଭବିଷ୍ୟତ ନା ଅସମ୍ପୂର୍ଣ୍ଣ ଭବିଷ୍ୟତ ନା ପ୍ରାଗ ଭବିଷ୍ୟତ ନା ସମ୍ଭାବ୍ୟ ଭବିଷ୍ୟତ? ଏଇଟା ସମସ୍ତେ ଜାଣିଛ। କେଉଁ ଭବିଷ୍ୟତ ନା ସମ୍ଭାବ୍ୟ ଭବିଷ୍ୟତ, ଯେଉଁଟାକି ଆପଣ option number C, sorry D, option number D। ଧାତୁ ସହ ଅନନ୍ୟ ଡ୍ୟାସ୍ ବିଭକ୍ତି ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ। ଧାତୁ ସହ ଅନନ୍ୟ କ'ଣ ବ୍ୟବହୃତ କରାଯାଏ? ଧାତୁ ସହ ଅନନ୍ୟ ଡ୍ୟାସ୍ ବିଭକ୍ତି ଯୋଗ କରାଯାଇ କ୍ରିୟାପଦ ଗଠିତ। ଅନନ୍ୟ ମାନେ ଜାଣିଛ ଅତି କମରେ ଗୋଟିଏ। ରାଇଟ୍ ଆନ୍ସର୍ ଆପଣଙ୍କର ଏ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ଭାଷାରେ ବ୍ୟବହୃତ ହୋଇପାରେ, ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ ରୂପିମଟା ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ଭାଷାରେ ବ୍ୟବହୃତ ହୋଇପାରେ, ତାହାକୁ ଡ୍ୟାସ୍ କୁହାଯାଏ। ମୁକ୍ତ ରୂପିମ, ବଦ୍ଧ ରୂପିମ, ରୂଢ଼ ଶବ୍ଦ ନା ଯୁଗରୂଢ଼ ଶବ୍ଦ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ମୁକ୍ତ ରୂପିମ। ମୁକ୍ତ ଭାବେ ବ୍ୟବହୃତ ହୋଇଯିବ ମୁକ୍ତ ରୂପିମ। ଓଡ଼ିଆ ଶବ୍ଦ ଗଠନରେ ବ୍ୟବହୃତ ରୂପିମ ଗୁଡ଼ିକ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଶବ୍ଦ ବ୍ୟବହୃତ ହେଉଥିବା ରୂପ ସରି ଓଡ଼ିଆ ଶବ୍ଦରେ ବ୍ୟବହୃତ ହେଉଥିବା ରୂପିମ ଗୁଡ଼ିକ କେତୋଟି ଭାଗରେ ବିଭକ୍ତ କରାଯାଇଛି? ରାଇଟ୍ ଆନ୍ସର୍ କେତେଟା ହେବ? ଦୁଇଟା ଭାଗରେ ହେଲା। ରାଇଟ୍ ଆନ୍ସର୍ ଏଇଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଆଉ ଅପସନ୍ ଅଛି ଅବଶ୍ୟ, କିନ୍ତୁ ଦୁଇ ଭାଗରେ ବିଭକ୍ତ। ବାକି ଆଉ ଅପସନ୍ ଅଛି 5, 4, 3 ଦେଇଛି ନା ନାହିଁ? ତ ଦୁଇ ଭାଗରେ ବିଭକ୍ତ। ଧାତୁ ସହ ବିଭକ୍ତି ଯୁକ୍ତ ହେଲେ ଅସମାପିକା କ୍ରିୟା ହୁଏ। ଧାତୁ ସହ କେଉଁ ବିଭକ୍ତି ଯୁକ୍ତ ହେଲା? ଗୋଟେ ଧାତୁ ସହ କେଉଁ ବିଭକ୍ତି ଯଦି ଯୁକ୍ତ ହେଇଯିବ ବା ଯୋଡ଼ି ହେଇଯିବ, ତାହେଲେ ତାହା ଅସମାପିକା କ୍ରିୟା ହେଇଯିବ। ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେଲା ଉ, ଅପସନ୍ ନମ୍ବର ସି। ବିଶେଷ୍ୟ ପଦର ଏକବଚନ ଶବ୍ଦକୁ ବହୁବଚନ କରାବେଳେ, ବିଶେଷ୍ୟ ପଦର ଏକବଚନ ଶବ୍ଦକୁ ବହୁବଚନ କରିବା ବେଳେ ପୂର୍ବସର୍ଗ ଓ ପରସର୍ଗ ଉଭୟ ଲାଗେ ନାହିଁ। ଗୋଟେ ବିଶେଷ ପଦର ଏକବଚନ ଶବ୍ଦକୁ ବହୁବଚନ କରିବା, ଏକବଚନ ଅଛି ତାକୁ ବହୁବଚନ କଲାବେଳେ ପୂର୍ବସର୍ଗ ମାନେ ଯେଉଁଟା ପ୍ରିଫିକ୍ସ, ଆଉ ଗୋଟେ ହେଲା ପରସର୍ଗ ଯେଉଁଟା ସଫିକ୍ସ, ଉଭୟ ଲାଗେ ନାହିଁ। ଠିକ୍ ନା ଭୁଲ ନା ବିଶେଷ କ୍ଷେତ୍ର ଲାଗେ ନା କେଉଁଠି ନୁହଁ? ରାଇଟ୍ ଆନ୍ସର୍ ଆପଣଙ୍କର, ରାଇଟ୍ ଆନ୍ସର୍ କ'ଣ ହେବ? ବିଶେଷ୍ୟ ମାନେ ନିହାତି ରୂପରେ ଠିକ୍ କି ନାହିଁ? ଠିକ୍ ଅଛି, ତେଣୁ ରାଇଟ୍ ଆନ୍ସର୍ ଏ ଠିକ୍। ଅମୂର୍ତ୍ତବାଚକ ବିଶେଷ୍ୟ ଗୁଡ଼ିକ ଦେଖି ଡ୍ୟାସ୍ ଦେଖି ହୁଏ, ସ୍ପର୍ଶ କରି ଅନୁଭବ କରି ହୁଏ ନା ଦେଖି ହୁଏ ଏବଂ ସ୍ପର୍ଶ କରି ହୁଏ? ରାଇଟ୍ ଆନ୍ସର୍ କୋଉଟା ହେବ? ଅନୁଭବ କରି ହୁଏ, ଯେଉଁଟାକି ଅପସନ୍ ନମ୍ବର ସି। 117 ଗଲା, 128, 128। ବିଶେଷ ପଦରେ ବ୍ୟବହୃତ ବିଶେଷଣ ପଦକୁ ଡ୍ୟାସ୍ ବିଶେଷଣ କୁହାଯାଏ। ରାଇଟ୍ ଆନ୍ସର୍ କୋଉଟା ହେବ? ବିଶେଷ୍ୟ ପଦ ପରେ ମାନେ ବିଶେଷ୍ୟ ପରେ, ଏଇଟା ବିଶେଷ୍ୟ ଆଗେ, ଆଗେ ବିଶେଷ୍ୟ ରହିବ, ବିଶେଷ୍ୟ ପରେ ବିଶେଷଣ ଲାଗିଲେ ତାହେଲେ ବିଧେୟ ବିଶେଷଣ। ଆଗେ ବିଶେଷ୍ୟ ତାପରେ ବିଶେଷଣ ରହିଲା ମାନେ, ସରି, ଆଗେ ବିଶେଷ୍ୟ ତାପରେ ବିଶେଷଣ ପଦ ରହିଲା ମାନେ ବିଧେୟ। ଦେଖନ୍ତୁ, ଫାଷ୍ଟ ବିଶେଷ୍ୟ ରହିଲା, ଫାଷ୍ଟ ବିଶେଷ୍ୟ ତାପରେ ବିଶେଷଣ। ବେସିକାଲି ଆମେ ନର୍ମାଲି ଭାବୁଛେ ବିଶେଷଣଟା ଆଗେ ଲାଗେ, କିନ୍ତୁ ଏଇଟା ହେଲା ଆଗେ ବିଶେଷ୍ୟ ତାପରେ ବିଶେଷଣ ରହିଲା ମାନେ ଏଇଟା କ'ଣ ହେବ? ବିଧେୟ, ବିଧେୟ ବିଶେଷଣ ହେଲା। ନେକ୍ସଟ ଦେଖିବା, ଦ୍ୱୈତ ପଦର କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଦ୍ୱୈତରେ ନିହାତି ରୂପେ ଜାଣିଛେ ତ୍ୟରେ ଇୟ ଲାଗିଛି କି ନାହିଁ? ଇଏ ଫଳ, ତେଣୁ ଇୟ ପ୍ରତ୍ୟୟ ଲାଗିଛି। ତେଣୁ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ସି, ଇୟ। କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ ନାହିଁ, ଏହା କେଉଁ ଧରଣର ବାକ୍ୟ? କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବନି, ଯେହେତୁ ଗୋଟେ ଆଶ୍ଚର୍ଯ୍ୟଜନକ ଲାଗୁଛି କି ନାହିଁ? ତେଣୁ ଏଟା କ'ଣ ହେବ? ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ ଦେଖିବା, ବିଶେଷ୍ୟ ପଦ ଅଙ୍କୁରରୁ ଡ୍ୟାସ୍ ଧାତୁ ଅଙ୍କୁରିବା ଗଠିତ। ବିଶେଷ୍ୟ ପଦ ଅଙ୍କୁରରୁ ଡ୍ୟାସ୍ ଧାତୁ ଅଙ୍କୁରିବା ଗଠିତ। ପ୍ରୟୋଜନ, ଣିଜତ, ସନତ ନା ନାମ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ ନାମ, ଅପସନ୍ ନମ୍ବର ଡି। କେଉଁଟି ହେତୁବୋଧକ ଅବ୍ୟୟ? ପରନ୍ତୁ, ମାତ୍ରା, ସୁତରାଂ, ମାତ୍ର, ସୁତରାଂ, ଅଦ୍ୟାପି। ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ସି, ସୁତରାଂ। ଶୁଦ୍ଧ ରୂପଟି ଚିହ୍ନଟ କର। ପ୍ରବର୍ଜନ, ପ୍ରବର୍ଜନ, ପ୍ରବର୍ଜନ। ରାଇଟ୍ ଆନ୍ସର୍ ଆପଣଙ୍କର କେଉଁଟା ହେବ? ରାଇଟ୍ ଆନ୍ସର୍ ହେଲା ପ୍ରବର୍ଜନ, ବି, ଅପସନ୍ ନମ୍ବର ବି। ଣିଜ ଧାତୁ ଧାରୀର ମୂଳ ଧାତୁ ଚିହ୍ନଟ କର। ଣିଜ ଧାତୁ ଧାରୀର ମୂଳ ଧାତୁଟା ଚିହ୍ନଟ କରିବା। ଧ୍ର ଧ୍ରା ଧ୍ର ଧା ଧା ଧ୍ର ଧ୍ରୁ। ରାଇଟ୍ ଆନ୍ସର୍ ହେଲା ଧ୍ରୁ।
ସରି, ରାଇଟ୍ ଆନ୍ସର୍ ଆପଣଙ୍କର ଧୁ, ଯେଉଁଟାକି ଡି। ନାମଧାତୁ ଆଗେଇବା ବିଶେଷଣ ପଦ, ନାମଧାତୁ ଆଗେଇବା ବିଶେଷଣ ପଦ ଡ୍ୟାସ୍ ଆଗ, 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 ଅଗ, ଆଗେଇ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଆଗ, ଆଗ ବା ଯେଉଁଟା ଏ, ଅପସନ୍ ନମ୍ବର ଏ। କେଉଁଟି ଜଟିଳ ବାକ୍ୟ? ଏଇଟା ସମସ୍ତେ କହିପାରିବ। ଗୋଟେ ଜଟିଳ ବାକ୍ୟ କହିଲ? ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ। ନା ନାଇଁ, ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷାରେ ରହିଛି, ତେଣୁକରି ଏଇଟା ହେବ ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ। କାର୍ତ୍ତିକେୟ ଶବ୍ଦର ଶୁଦ୍ଧ ଗଠନ ରୂପ ଚିହ୍ନଟ କର। କାର୍ତ୍ତିକେୟର ଗୋଟା ଶୁଦ୍ଧ ସନ୍ଧି ବିଚ୍ଛେଦ। କାର୍ତ୍ତିକ ଯୁକ୍ତ ୟ, କାର୍ତ୍ତିକ ଯୁକ୍ତ ୟ, କାର୍ତ୍ତିକ ଯୁକ୍ତ କେ, କୃତିକା ଯୁକ୍ତ ୟ। ରାଇଟ୍ ଆନ୍ସର୍ ହେଲା କୃତିକା ଯୁକ୍ତ ଏୟ, କାର୍ତ୍ତିକେୟ। କେତେକ ସକର୍ମକ କ୍ରିୟା ବାକ୍ୟରେ ବ୍ୟବହାରରେ ଦ୍ୱିକର୍ମକ ହୁଏ। କେତେକ ସକର୍ମକ କ୍ରିୟାର ବ୍ୟବହାର ଦ୍ୱିକର୍ମକ ହୁଏ। ଭୁଲ ନା ଠିକ୍? ସକର୍ମକ ମାନେ କ୍ରିୟା ଲାଗିଲା, ଦ୍ୱିକର୍ମକ ହୁଏ। ଭୁଲ ନା ଠିକ୍ ନା ଆଦୌ ନୁହେଁ? ନା ସମସ୍ତ ସକର୍ମକ କ୍ରିୟା ବ୍ୟବହାରରେ ଦ୍ୱିକର୍ମକ ହୁଏ। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଆପଣଙ୍କର ହେବ ଭୁଲ ନା ଠିକ୍? ରାଇଟ୍ ଆନ୍ସର୍ ହେଲା ଠିକ୍। ରାଇଟ୍ ଆନ୍ସର୍ ଠିକ୍, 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 ଠିକ୍। କୁଆଡ଼େ ପଳେଇଲ?